ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତିତିଲି ପଳେଇଲାରେ ଯା, ତିତିଲି ପଳେଇଲା। ତିତିଲି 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 5 ଦିନ ହେଲା ଶୁଣା ହେଉଛି ଖାଲି ତିତିଲି। ଟିଭିରେ ତିତିଲି, ରେଡ଼ିଓରେ ତିତିଲି, ରେଡ଼ିଓ ଆଉ ନାହିଁ, ରେଡ଼ିଓରେ ନା, ରେଡ଼ିଓ ଆଉ ଚାଲୁନି, ଆଉ ଟିଭି ଚାଲୁଛି। ଟିଭିରେ ତିତିଲି, ଏଠି ତିତିଲି, ସେଠି ତିତିଲି, ୟୁଟ୍ୟୁବରେ ଖୋଲିଦେବୁ ଭାଇ ନୂଆ ଫିଲ୍ମ ଆସିଛି, ତୁ ପ୍ରେମ କୁମାର ଦେଖିବୁ କ'ଣ, ଦେଖିଲା ବେଳକୁ ତିତିଲି। ଆରେ ତିତିଲି କ'ଣ? ତିତିଲି ସମସ୍ତଙ୍କ ମୁଣ୍ଡ ଖରାପ କରୁଛି 5 ଦିନ ହେଲାଣି। ଏମିତି ଯୁଗ ହେଲା, ଲାଷ୍ଟକୁ ବାତ୍ୟାରେ ବି ନାଁ ଦିଆହେଲା। ସ୍କୁଲରେ ସାର୍ ପଚାରିଲେ, କହିଲେ ଏଇ ରାଜୁ ଠିଆ ହେଲୁ। ସେଠୁ ରାଜୁ ତାର ଏମିତି ଠିଆ ହେଲା। ସାର୍ କୁହନ୍ତୁ। କହିଲେ ଏଇ କହିଲୁ ତିତିଲି ମାନେ କ'ଣ? ଆଜ୍ଞା, ତିତିଲି ମାନେ ବାତ୍ୟା। ମୋ ବୋଉ କହୁଥିଲା। ଆବେ ଇଏ ଚଟଣା ଦିଅ, ତିତିଲି ମାନେ ବାତ୍ୟା, ଅଭଦ୍ର ନିକି। ତିତିଲି ମାନେ ପ୍ରଜାପତି, ତିତିଲି ମାନେ ବାତ୍ୟା। ମାନେ ପିଲାଙ୍କ ମୁଣ୍ଡ ବି ଖରାପ ହେଇଗଲାଣି। ତୁମେ ଇଆଡ଼ୁ ସିଆଡ଼ୁ ନାଁ ଦେବ, ତୁମେ ଗୋଟେ ମାନେ ଡରିଲା ଭଳିଆ ନାଁ ଦେବ ନା। ତିତିଲି, ତିତିଲି ମାନେ କ'ଣ? କା ପ୍ରେମିକା? ତିତିଲି କା ପ୍ରେମିକା? ଝିଅର ନାଁ ଭଳିଆ ଦେଇଛ ନା। ମୁଁ ଗୋଟେ ପିଲାକୁ ସାଙ୍ଗକୁ ଫୋନ୍ କରି, ଆରେ ସାଙ୍ଗ, ଆରେ ତିତିଲି ଆସୁଛି ରେ, ଆରେ ନଷ୍ଟ କରିଦେବ ସବୁ, ସବୁ ଧ୍ୱଂସ କରିଦେବ ରେ, କ'ଣ କରିବା? ସେ କହିଲା ତିତିଲି ଆସୁଛି ତ, ମୁଁ ତ ଜାଣିଛି, ଆଉ ସେ ଆମ ସାଙ୍ଗରେ ପଢ଼ୁଥିଲା। ଆବେ ନା, ସେ ତିତିଲି ନୁହେଁ, ଏବେ ବାତ୍ୟା କଥା ଶୁଣିଲା ତା ମୁଣ୍ଡ ଖରାପ ହେଇଗଲା। ମାନେ ଏମିତି ନା, ତୁମେ ଗୋଟେ କାମ କରୁନା, ତୁମେ ତିତିଲି ନ ଦେଇ ବାଘ ଦଉନା, ମିନିମମ୍ ଲୋକ ଡରିବେ, ସିଂହ ଦଉନା, କୁକୁର ଦଉନା, ଲାଷ୍ଟକୁ ତିତିଲି ଏଇଭଳିଆ ନାଁ ଦେଲେ ଲୋକ ଡରିବେ ନା। କମ୍ପ୍ୟୁଟର ଯୁଗ ହେଇଗଲା, ଲୋକମାନଙ୍କର ମେମୋରି କମିଯାଉଛି, କମ୍ପ୍ୟୁଟରର ମେମୋରି ବଢ଼ୁଛି, ଲୋକମାନେ ଆଉ କିଛି ମନେ ରଖୁନାହାନ୍ତି। ତୁମେ ଯଦି ତିତିଲି ନାଁ ଦେବ, ଲୋକମାନେ କେଉଁଠି ମନେ ରହିବ? ଗୋଟେ ଲୋକଙ୍କୁ ପଚାରିଲି, ଆରେ ଭାଇ କହିଲି ତୋ ପୁଅ କେଉଁ କ୍ଲାସ୍ରେ ପଢ଼ୁଛି? କହିଲା ମୋ ପୁଅ ବୋଧେ ତୃତୀୟ ନହେଲେ ଚତୁର୍ଥରେ ପଢ଼ୁଥିବ। ଆବେ ତୃତୀୟ ଚତୁର୍ଥରେ ପଢ଼ୁଥିବ ତୁ ଜାଣିନୁ, ତୁ କନଫର୍ମ ହେଇ କହିପାରିବୁ ତୋ ପୁଅ କେଉଁ କ୍ଲାସ୍ରେ ପଢ଼ୁଛି? ତୁ କହୁ ତୃତୀୟ ନହେଲେ ଚତୁର୍ଥ। ହେଁ, ତ ଲୋକମାନଙ୍କର ଆଉ କିଛି ମନ ରହୁନି। ତ ଇଆଡ଼ୁ ସିଆଡ଼ୁ ନାଁ ଦେଲେ କେମିତି ହେବ? ହେଲା। ତାପରେ ଇଏ ତ ଯାହା ହେଲା ସେ ଛାଡ଼, ଆଗରୁ ଗୋଟେ ଆମର ଯେତେବେଳେ ହେଉଥିଲା ବାତ୍ୟା, ସେତେବେଳେ ଲୋକମାନେ ପୁରା ଡରି ଯାଉଥିଲେ। ସ୍ତ୍ରୀ କହୁଥିଲା ସ୍ୱାମୀକି, ଆଜ୍ଞା ଟିକେ ଯାଅ କିଛି ଖାଇବାକୁ ଆଣ, ଘରେ ଚୁଡ଼ା କିଛି ନାହିଁ। ଆରେ ତିତିଲି ଏଥର ହେଲା, ମୁଣ୍ଡ ଖରାପ, ଗାଁ ସାରା ଭାଇ ଚିକେନ ମାଛ, କାହା ଘରେ ମଟନ। ମାନେ ବାତ୍ୟା ହେଉଛି ନା କ'ଣ ହେଉଛି? ବାତ୍ୟାରେ ଲୋକ ପୁରା ଏନ୍ଜୟ କରୁଛନ୍ତି। ମାସେ ଆଗରୁ ଜାଣିଛନ୍ତି ବାତ୍ୟା ହେବ ବୋଲି, ଲୋକ ଏନ୍ଜୟ କରୁଛନ୍ତି। ଆମ ଗାଁରେ ଗୋଟେ ବୁଢ଼ା ଲୋକ ଅଛି, ତିତିଲି ଯେଉଁଦିନ ହେଲା ତା ପରଦିନ ସକାଳେ ଯାଇ ମୁଁ ତାକୁ ପଚାରିଲି, ମୁଁ କହିଲି ମଉସା ଆଉ କାଲି ତିତିଲି ବାତ୍ୟାଟା କ'ଣ ହେଲାନି? ବୁଢ଼ା ତାର ଏମିତି ଦାନ୍ତ ଘଷୁଥିଲା, କହିଲା ବାପରେ ତୁ ଜାଣିନୁ, ଏ ଶଳା ବାତ୍ୟା ଫାତ୍ୟା କିଛି ହେବନି। ଏ ଯେଉଁ ବେପାରୀ ଅଛନ୍ତି ଏ ଚୁଡ଼ା ରେଟ୍ ବଢ଼ାଉଛନ୍ତି, ଅଟା ରେଟ୍ ବଢ଼ାଉଛନ୍ତି, ଏଇ ଆଙ୍କ ଏଇ ଶଳାଙ୍କର ଚାଲ। ଏଇମାନେ ଟିଭି ବାଲାଙ୍କୁ ପଇସା ଦେଇ କହୁଛନ୍ତି ତିତିଲି କୁହ, ତିତିଲି ଆଇଲା, ବାତ୍ୟା ଆଇଲା, ସେ ଏଟା ହବ, 180ରେ ପବନ ହବ, 120ରେ ହବ, ପାଣି ପଶିଯିବ ତୁମ ଘରେ, ଶୋଇପାରିବନି, ଇଏ କରିବନି, ଖାଲି ଡରଉଛନ୍ତି। ପୂର୍ବରୁ ବାତ୍ୟା ହେଉଥିଲା, ରେଡ଼ିଓ କହୁଥିଲା ଆକାଶବାଣୀ କଟକ, ଖବର ପଢ଼ୁଛନ୍ତି ମନୋରଞ୍ଜନ ସାମଲ। ବଙ୍ଗୋପସାଗରରେ ଗୋଟେ ଲଘୁଚାପ ଘନୀଭୂତ ହେଇ ବାତ୍ୟା ରୂପରେ ପରିଣତ ହୋଇପାରେ, ଯାହାଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଯିବେନି। କେତେ ଭଲରେ କହୁଛି, ଲୋକମାନେ ଟେନସନ୍ ଫ୍ରିରେ ଶୁଣିବେ। କିନ୍ତୁ ଆଜିକାଲି ମିଡ଼ିଆ ବାଲା କେମିତି କହୁଛନ୍ତି, ଦେଖନ୍ତୁ ଏ ଲୋକକୁ ଆସୁଛି ବାତ୍ୟା, ଆପଣଙ୍କ ଘର ଭସେଇ ଦେଇପାରେ, ଆପଣଙ୍କ ଦ୍ୱାର ଭସେଇ ଦେଇପାରେ, ଆପଣ ଘରେ ପଶିଯାଇପାରେ, ଏଇଭଳିଆ ଲୋକ କହୁଛନ୍ତି। ଲୋକ ଡରିବ, ଏ କି ବାତ୍ୟା ଆଇଲା ଭାଇ, ଏ ଲୋକ ପୁରା ଡରିବ। ବାତ୍ୟା ହେଲା, ବାତ୍ୟା ପୂର୍ବଦିନ ଠିକ୍ ଖବର ପଳେଇଲା, ନ୍ୟୁଜ୍ ପେପର ଆଉ ଖବରକାଗଜ ତ ଲେଟ୍ରେ ଆସିବ, ଟିଭିରେ ସାଙ୍ଗେ ସାଙ୍ଗେ ଖବର ପଳେଇଲା ଯେ ବାତ୍ୟା ଆସୁଛି, ସେଥିପାଇଁ ଶିକ୍ଷକମାନଙ୍କର ସ୍କୁଲ ବନ୍ଦ ହେଇଗଲା, ପିଲାମାନେ ଯିବେନି, ସ୍କୁଲ ବନ୍ଦ ହେଇଗଲା, ଛୁଟି ହେଇଗଲା। ଆଉ ସାର୍ମାନେ ପୁରା ମନ ଖୁସି, ମଟନ୍ ଫଟନ୍ ଚିକେନ୍ କରି ପୁରା ଖାଉଛନ୍ତି। ଦେଖିଲା ବେଳକୁ ପୁଣି ତା ଟିକେ ସମୟ ପରେ ଆସିଲା, କହିଲା ଶିକ୍ଷକମାନେ ଯିବେ, ଛୁଆ ଯିବେନି। ସାର୍ଙ୍କ ମୁଣ୍ଡ ପୁଣି ଖରାପ। ଥରେ ବାତ୍ୟା ହେଲା, ଲୋକମାନଙ୍କର ବାହାନା ସବୁ ଦେଖିବ। ମୋର ଗୋଟେ ପିଲା ମୋତେ ପଇସା ଦେବାର ଥିଲା, ମୋତେ ଫୋନ୍ କରୁଛି, ଭାଇ ବାତ୍ୟା ହେଲା ରେ, ଯାଇପାରିଲିନି ସେଇଥିପାଇଁ। ଆବେ ବାତ୍ୟା ହେଲା କ'ଣ, ବାତ୍ୟା ହେଲା ବୋଲି ତୁ ପଇସା ଦେଇପାରିବୁନି? ତୁ ପଠେଇ ଦଉନୁ, ମୋତେ ତେଜରେ ପଠେଇ ଦଉନୁ, ହାଁ ରୋଲ୍ ମାରୁଛୁ ବାତ୍ୟା ହେଇଛି ବୋଲି। ଆଉ କିଏ ଫୋନ୍ କରି, ସାର୍ ମୁଁ ସାର୍ ଯାଉଥିଲି ଅଫିସକୁ, ବାଟରେ ବାତ୍ୟା। ଏବେ ବାଟରେ ବାତ୍ୟା ହେଲା, ତୁ ଉଡ଼ିଗଲୁ ନା କ'ଣ? ଲୋକମାନେ ଏମିତି ବାହାନା ବି ଦେଖୁଛନ୍ତି। ତେଣୁ ଏ ତିତିଲି ମାନେ ଅବଶ୍ୟ ଓଡ଼ିଶାରେ କିଛି କ୍ଷତି କଲାନି, ବେଶୀ କିଛି ନୁହଁ, କ୍ଷତି କରିଛି, କିନ୍ତୁ ହେଲେ ବି ଯେଉଁ ଏରିଆରେ ସବୁ କରିନି ସେମାନେ କିନ୍ତୁ ପୁରା ଫୁଲ୍ ଏନ୍ଜୟ କରିଛନ୍ତି।
ହେଲା। ଆଉ ଭବିଷ୍ୟତରେ ମୁଁ ଯାହା ଭାବୁଛି, ନେକ୍ସଟ ଟାଇମ୍ ଯେତେବେଳେ ବାତ୍ୟା ହେବ ଭବିଷ୍ୟତରେ, 2050 କଥା, 2050 ମସିହା କଥା କହୁଛି, 2050 ମସିହା ବେଳକୁ ଯେତେବେଳେ ବାତ୍ୟା ହେବ, ସେତେବେଳେ ଲୋକମାନେ ଆଗରୁ ଜାଣିପାରୁଥିବେ, ବର୍ଷେ ଆଗରୁ କେଉଁଦିନ କେଉଁଦିନ ବାତ୍ୟା ହେବ। ସାଙ୍ଗ ଆଗରୁ ସାଙ୍ଗ କହୁଥିବେ, ଦେଖିବେ ଏ ବର୍ଷ କେଉଁଦିନ ସବୁ ବାତ୍ୟା ଅଛି ନା, ଅକ୍ଟୋବର 27, ସେ ସେପ୍ଟେମ୍ବର 23 ବାତ୍ୟା ଅଛି। ଆଉ ଯେଉଁଦିନ ବାତ୍ୟା ଅଛି, ଆମେ ଏଠି ରହିବାନି, ଆମେ ଆମେରିକା ପଳେଇବା। ଆମେ ସେଠିକି ଗଲେ କେଉଁଠି ବାତ୍ୟା ହେବ? ହଉ ଭାଇ, ନମସ୍କାର, ଧନ୍ୟବାଦ।